କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସୁବାଇ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟରର 14ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗବେଳେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଶ୍ରୀମତୀ ସୁଜାତା ପାତ୍ର ଏବଂ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ନିରଞ୍ଜନ ମଲ୍ଲିକ, ମୁଖ୍ୟ ବକ୍ତା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସୁବାଇ ପ୍ରଧାନ ଶିକ୍ଷୟିତ୍ରୀ ବବିତ୍ରାଣୀ ନାୟକ, ବିଦ୍ୟାଳୟ ପରିଚାଳନା ଅଧ୍ୟକ୍ଷ ଭଗବାନ ପେଟିଆ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମଞ୍ଚକୁ ଲୁହା ବା କ୍ଲଷ୍ଟର ସିଆରସିସି ସୁବ୍ରତ କୁମାର ନାୟକ ଅତି ସୁନ୍ଦର ଭାବରେ ପରିଚାଳନା କରିଥିବା ବେଳେ ସେହିପରି ଉଦଯାପନୀ ଉତ୍ସବରେ କୃତି ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ପ୍ରଥମ ପ୍ରତିଯୋଗିତା ବ୍ଲକ ସ୍ତରୀୟ ଭାଗ ନେଇପାରିବେ। ଏହି କାର୍ଯ୍ୟକ୍ରମରେ ସଂଯୋଜକ ବିପିନ ବିହାରୀ ବିଶ୍ୱାଳ, ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ପଦ୍ମାବତୀ ମହନ୍ତାଳ, ବରିଷ୍ଠ କଳା ଶିକ୍ଷୟିତ୍ରୀ ଶ୍ରୀମତୀ ମିନୁ ରୋମା ସାବତ, ଶ୍ରୀ ଅରବିନ୍ଦ ସାହୁ, ଶ୍ରୀ ଦିଲୀପ କୁମାର ସାହୁ, ରଶ୍ମିତା ଦଳେଇ, ମାନସୀ ମଞ୍ଜରୀ ସାହୁ, ସୀମାଞ୍ଚଳ ସ୍ୱାଇଁ, କୁମାରୀ ରବୀନାରାଣୀ ନାୟକ ଏବଂ ସମସ୍ତ ସ୍କୁଲ କର୍ମଚାରୀ ବୃନ୍ଦଙ୍କ ସହିତ ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମଟା ହେଉଛି ସୁରଭି କାର୍ଯ୍ୟକ୍ରମ 2024 ମସିହା। ଏଇ କାର୍ଯ୍ୟକ୍ରମଟି ଆମ ବ୍ଲକର ପ୍ରତ୍ୟେକ କ୍ଲଷ୍ଟରରେ ପାଳିତ ହେଉଛି। ପ୍ରତ୍ୟେକ ବିଦ୍ୟାଳୟରୁ ଚୟନ ହେଇକରି ପିଲାମାନେ ଆସୁଛନ୍ତି ଏଇ କ୍ଲଷ୍ଟର ଲେଭେଲରେ ଚୟନ ହେବା ପାଇଁ। ଆଉ ଏଠାରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ ହେଉଛନ୍ତି, ସେମାନଙ୍କୁ ଚୟନ କରାଯିବ ବ୍ଲକ ଲେଭେଲରେ ଏବଂ ବ୍ଲକ ଲେଭେଲରେ ଯେଉଁମାନେ ଚୟନ ହେବେ, ସେମାନେ ଯିବେ ଡିଷ୍ଟ୍ରିକ୍ଟ ଲେଭେଲରେ। ଏଇଟା ହେଉଛି ପିଲାଙ୍କର ପ୍ରତିଭା ଯେଉଁ ସେମାନଙ୍କର ଲୁକାୟିତ ଅବସ୍ଥାରେ ରହିଛି, ସେଇ ଜିନିଷ ଗୁଡ଼ିକୁ ଆମେ ପ୍ରତ୍ୟେକ ପିଲାଙ୍କର ଯେଉଁ ପ୍ରତିଭା ଗୁଡ଼ିକୁ ଆମେ ଏଇ ସୁରଭି ମାଧ୍ୟମରେ ଆମେ ପ୍ରଦର୍ଶନ କରିବାକୁ ଚାହୁଁଛୁ, ଯେଉଁମାନେ କି ପ୍ରତ୍ୟେକ ପିଲାର ଯେଉଁ ଦକ୍ଷତା ଗୁଡ଼ିକ ସେମାନେ ବ୍ଲକ ଲେଭେଲରୁ ଦର୍ଶେଇକରି ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ, ଡିଷ୍ଟ୍ରିକ୍ଟ ଲେଭେଲରୁ ଦର୍ଶେଇକି ସେମାନେ ଯିବେ ଆମର ରାଜ୍ୟ ଷ୍ଟେଟ୍ ଲେଭେଲ। ଷ୍ଟେଟ୍ ଲେଭେଲରୁ ସେମାନେ, ଆମେ ଆଶା କରୁଛୁ ଆମ ପିଲା ପୂର୍ବଥର ଭଳି ଆମର ପିଲା ଯାଆନ୍ତୁ ନ୍ୟାସନାଲ୍ ଲେଭେଲକୁ। ଏଇଟା ଆମ ସମସ୍ତଙ୍କର ଇଚ୍ଛା ଏବଂ ଆଶୀର୍ବାଦ ପିଲାଙ୍କ ପାଇଁ।
ମ୍ୟାଡ଼ାମ୍, ଇଭେଣ୍ଟ?
ଇଭେଣ୍ଟ ଗୋଟେ ସଙ୍ଗୀତ ଅଛି, ତାପରେ ଆମର ଶ୍ରୁତ ଲିଖନ ଅଛି, କୁଇଜ୍ ଅଛି, ଡିବେଟ୍ ଅଛି, ତା ସହିତ ଆମର ସୃଜନଶୀଳ ଲିଖନ ଅଛି, ଓଡ଼ିଆ ହସ୍ତାକ୍ଷର ଆଉ ଶ୍ରୁତ ଲିଖନ ଏଇଟା ବି ଅଛି, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟା ଆମର ଡ୍ୟାନ୍ସ କମ୍ପିଟିସନ୍ ସେଟା ଅଛି। ଏମିତି ବିଭିନ୍ନ ପ୍ରକାର ଆଇଟମ୍ ଗୁଡ଼ିକ ରହିଛି।
ସୁରଭି କାର୍ଯ୍ୟକ୍ରମ 2024, ଏଥିରେ 14 ଗୋଟି ବିଦ୍ୟାଳୟ ଅଂଶଗ୍ରହଣ କରିଛନ୍ତି। ଏଥିରେ ସୁରଭିର ସିନିୟର, ଜୁନିୟର ଆଉ ସବ୍ ଜୁନିୟର ପିଲାମାନେ ଭାଗ ନେଇଛନ୍ତି। ଏଥିରେ ଚିତ୍ରାଙ୍କନ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ରହିଛି। ଗଳ୍ପ କଥନ, ଗଣିତ ଦୌଡ଼, ଗଣିତ କୁଇଜ୍, ତତ୍ସହିତ ଡିବେଟ୍ ରହିଛି, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, କୁଇଜ୍ ରହିଛି ଏବଂ ସୃଜନଶୀଳ ଲିଖନ ରହିଛି, ବକ୍ତୃତା, ସଙ୍ଗୀତ ପ୍ରତିଯୋଗିତା ରହିଛି, ଓଡ଼ିଆ ହସ୍ତାକ୍ଷର, ଶ୍ରୁତ ଲିଖନ, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ପିଏମ୍ ପୋଷଣ, ଚିତ୍ରକଳା ଉପରେ ହେବ, ପିଏମ୍ ପୋଷଣ ଶିଳ୍ପକଳା ଉପରେ ଅନୁଷ୍ଠିତ ହେବ। ଏଥିରେ ଆମର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ଗାଇଡ଼ ଟିଚରମାନେ ଆସିଛନ୍ତି 14ଟି ବିଦ୍ୟାଳୟର।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.